ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ଜୀବନରେ ବହୁତ କିଛି ସମସ୍ୟା, ବହୁତ କିଛି ଦୁଃଖ ରହୁଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜ କର୍ମ କରିଚାଲନ୍ତୁ। ଦେଖିବେ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ଦୁଃଖ, ଯେଉଁ ସମସ୍ୟା ରହୁଛି, ତାହା ଧୀରେ ଧୀରେ ଦୂର ହୋଇଯିବ। ଆଜି ଯେହେତୁ ଆମେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ମାର୍ଚ୍ଚ ମାସଟି ରହିଛି, ମାସିକ ରାଶିଫଳ ହିସାବରେ ଆଲୋଚନା କରୁଛୁ। ମୁଁ କହି ରଖି, ଏ ମାସଟିରେ ଆପଣ ବିଶେଷ କରି ଶାରୀରିକ ଓ ମାନସିକ ପୀଡ଼ା ଅନୁଭବ କରିବେ। ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଘାରିବ। ଘର ଟେନସନ୍ ହେଉ, କୌଣସି ଟଙ୍କା ପଇସାକୁ ନେଇକି ହେଉ, ବ୍ୟବସାୟ ପାଇଁ ହେଉ, ଚାକିରି ହେଉ, କିଛି ନା କିଛି ଟେନସନ୍ ଆପଣଙ୍କୁ ଏ ମାସ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ଖରାପ ହେଇପାରେ। ବିଶେଷ କରି ପେଟ ଜନିତ ସମସ୍ୟା ହେଉ, ଥଣ୍ଡା, କଫ, ଜ୍ୱର ଏସବୁ ଜିନିଷ ମଧ୍ୟ ହେଇପାରେ। ଏବଂ ପେଟ ଜନିତ ସମସ୍ୟା ଯେମିତିକି ଆପଣଙ୍କର ପେଟ ବଥା କରିବା ବା ଲୁଜ୍ ମୋସନ୍, ଏମିତି କିଛି ସମସ୍ୟା ଦେଖାଯାଉଛି। କିନ୍ତୁ ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ସକାଳ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ ନାହିଁ। ଏବଂ ମାନସିକ ଦୁଶ୍ଚିନ୍ତା ଦୂର କରିବା ପାଇଁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣଙ୍କ ମାନସିକ ଦୁଶ୍ଚିନ୍ତା ରହୁଛି, ଆପଣ ସବୁବେଳେ ସତ୍କର୍ମରେ ନିୟୋଜିତ ରୁହନ୍ତୁ। ସତ୍କର୍ମ ମାନେ କ'ଣ? ଆପଣ ଯେତେ ଟଙ୍କା ରୋଜଗାର କରୁଛନ୍ତି, ନିଜ ସକ୍ଷମ ଅନୁସାରେ ଆପଣ ଗୋଟିଏ ହେଲେ ବି ଗୋଟେ ଗରିବ ଲୋକଙ୍କୁ ଆପଣ ସାହାଯ୍ୟ କରନ୍ତୁ। ହୁଏତ ସେ 5 ଟଙ୍କା ହେଇପାରେ, 50 ଟଙ୍କା ହେଇପାରେ, 500 ଟଙ୍କା ହେଇପାରେ ବା 5000 ଟଙ୍କା ହେଇପାରେ। ଯାହା ଆପଣଙ୍କ ପାଖରେ ସକ୍ଷମ, କିଛି ସତ୍କର୍ମରେ ଲଗେଇ ପାରନ୍ତୁ। ଲୋକଙ୍କୁ ସାହାଯ୍ୟ କରିପାରିବେ, ମନ୍ଦିରରେ ଆପଣ ଝାଡ଼ୁ ଲଗେଇ ପାରିବେ, କୌଣସି ଦୁଃଖୀ ରଙ୍କିଙ୍କୁ ଖାଦ୍ୟ ଦେଇପାରିବେ, କୌଣସି ବୃଦ୍ଧାଶ୍ରମରେ ମଧ୍ୟ କିଛି ଡୋନେଟ୍ କରିପାରିବେ। ଯାହା ଆପଣଙ୍କୁ ଭଲ ଲାଗେ, କେଉଁଠି ଗୋଟେ ଗଛ ମଧ୍ୟ ଲଗେଇ ପାରିବେ। ସତ୍କର୍ମରେ ଆପଣ ନିୟୋଜିତ ରୁହନ୍ତୁ। ଏଇ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଦୂର ହେଇଯିବ। ତା ସହିତ ଆପଣ ଯଦି ପାରୁଛନ୍ତି, ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ଟିକେ ଟିକେ ପାଠ କରନ୍ତୁ। ତା ସହିତ ଯଦି ଦେଖିବା, ଦେହ ମନ ପ୍ରାୟତଃ କିଛିଟା ଅଂଶରେ ମଧ୍ୟ ଭଲ ବି ରହିବ। ତା ମାନେ ନୁହଁ ଆଉ ନେଗେଟିଭ୍ ରହିବ। ଆପଣଙ୍କର ଖରାପ ବି ରହିବ, ଭଲ ରହିବ। ମନ କିଛିଟା ଅଂଶରେ ମଧ୍ୟ ଭଲ ରହିବ। ସତ୍କର୍ମ ଯେତେବେଳେ କାର୍ଯ୍ୟ ଆପଣ କରିବେ, ନିଶ୍ଚିତ ଆପଣଙ୍କୁ ମନ ଅଟୋମେଟିକ୍ ଭଲ ରହିବ। ତା ସହିତ ଦେଖିବା, ଆର୍ଥିକ ସ୍ଥିତି କିନ୍ତୁ ଦୁର୍ବଳ ରହିବ। ପୂର୍ବ ମାସ ଅପେକ୍ଷା ଏ ମାସ ଆପଣଙ୍କୁ ଡାଉନଫଲ୍ ଦେଖାଯାଉଛି। ଇନକମ୍ ସୋର୍ସ ମଧ୍ୟ ଟିକେ କମିପାରେ। ବିଶେଷ କରି ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ନ ରଖିବେ, ଅଯଥା ଆପଣ କେଉଁଠି ଧାର କରଜ କରିବେ, କେଉଁଠି ଟଙ୍କା ଆଣିବେ, କେଉଁଠି ଲୋନ୍ ଆଣିବେ ଏବଂ ଯେଉଁଦ୍ୱାରା କି ମଧ୍ୟ ଆର୍ଥିକ ତ ଏମିତି ଆପଣଙ୍କୁ ଅଭାବ ରହିବ, ଆର୍ଥିକ ଦୁର୍ବଳ ରହିବ କିନ୍ତୁ ତେଣୁ ବାଧ୍ୟ ହୋଇ ମଧ୍ୟ ବି ଆପଣ କେଉଁଠି ଧାର କରଜ ମଧ୍ୟ କରିଦେଇପାରନ୍ତି। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଅତି ଦରକାର ନ ପଡ଼ିଲେ ଆପଣ ଧାର କରଜ କରନ୍ତୁ ନାହିଁ। ଚାକିରି କ୍ଷେତ୍ର ଦେଖିବା, ଯଦି ଦେଖିବା, ସମସ୍ୟା ମଧ୍ୟ ଉପୁଜିବ। ଉପର ଅଫିସର କାମର ପ୍ରେସର ଅତ୍ୟଧିକ ରହିବ, କାମର ଭାର ଅତ୍ୟଧିକ ରହିପାରେ, ଟେନସନ୍ ଆପଣ ରହିବେ। ବିଶେଷ କରି ଆପଣ ସହଯୋଗୀଙ୍କ ସହିତ ଟିକେ ତାଳମେଳ ଠିକ୍ ରଖନ୍ତୁ। ଯେଉଁଟାରେ ଆପଣ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କ ସହିତ ସହଯୋଗୀ, ତାଙ୍କ ସହିତ ବ୍ୟବହାର କଥାବାର୍ତ୍ତା ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣ ଚାକିରିରେ ସମସ୍ୟା ଆସିଲେ ବି ଆପଣ ଆଡ଼ଜଷ୍ଟମେଣ୍ଟ କରିନେଇକି ବାହାରି ଯିବେ। ବ୍ୟବସାୟ ଯଦି କରୁଥିବେ, ଆୟଠାରୁ ବ୍ୟୟ ଅଧିକ ହେବ। ବ୍ୟବସାୟ ଯେତିକି ଇନକମ୍ ଆପଣ କରୁଥିବେ, ତାଠୁ ଅଧିକ ଖର୍ଚ୍ଚ କରିବେ, ଖର୍ଚ୍ଚାନ୍ତ ପଡ଼ିବେ, ଇନଭେଷ୍ଟମେଣ୍ଟ ମଧ୍ୟ କରିବେ ବ୍ୟବସାୟରେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କର ଡାଉନଫଲ୍ ବି ମଧ୍ୟ ଦେଖାଯାଉଛି ବ୍ୟବସାୟରେ। ତେଣୁ ଅଧୈର୍ଯ୍ୟ ହେବାର ନାହିଁ। ଯାହା କିଛି ଆପଣ ବ୍ୟବସାୟରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେତିକି ଟଙ୍କାରେ ଆପଣ ବ୍ୟବସାୟ କରନ୍ତୁ। ପାଠ ପଢ଼ୁଥିବା ଯେଉଁମାନେ ବିଦ୍ୟାର୍ଥୀ, ସେମାନଙ୍କ ପାଇଁ ବିଶେଷ କରି ପଢ଼ା ପ୍ରତି ଏମାନଙ୍କର ଅବହେଳା ପ୍ରଦର୍ଶନ ହେବ। ମୋବାଇଲ ଦେଖିବା, ଟିଭି ଦେଖିବା, ଗେମ୍ ଖେଳିବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ କାଟିବେ। ତେଣୁ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ପରୀକ୍ଷା ରହିଛି, ବିଶେଷ କରି ଗାର୍ଡ଼ିଆନମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ବାପା ମାଆଙ୍କୁ, ଏମାନେ ନିଶ୍ଚିତ ପିଲା ପ୍ରତି ସଚେତନ ରୁହନ୍ତୁ। ପିଲା ଠିକ୍ ଭାବରେ ପଢ଼ିବ ନାହିଁ, ଅବହେଳା ପ୍ରଦର୍ଶନ କରିବ, ବିରକ୍ତି ଭାବ ହେବ। ତେଣୁ ଆପଣମାନେ ନିଶ୍ଚିତ ଟିକେ ବୁଝେଇ ସୁଝେଇ ଯଦି ପିଲାକୁ ପାଠ ପଢ଼ା ପାଇଁ ମନ ବଳାଇବେ, ନିଶ୍ଚିତ ପିଲା ମଧ୍ୟ ପଢ଼ିବ। ଗୃହିଣୀ ଯଦି ଆପଣ ହେଇଥିବେ, ଘରେ ଅଶାନ୍ତିର ବାତାବରଣ ଦେଖାଯାଉଛି। ଆପଣ ସବୁବେଳେ ଛୋଟ ଛୋଟ କଥାକୁ ନେଇକି ଘରେ ଅଶାନ୍ତିର ବାହାରିବେ, ଅଶାନ୍ତି ଆପଣ ସୃଷ୍ଟି ହେବ। କିନ୍ତୁ ନିଜେ ଯଦି ଆପଣ ଗୃହିଣୀ, ଯଦି ଆପଣ ଜଣେ ସ୍ତ୍ରୀ, ଆପଣଙ୍କ ଧର୍ମ ହେଲା ସବୁ ଜିନିଷକୁ ଆଡ଼ଜଷ୍ଟମେଣ୍ଟ କରିବା। କିନ୍ତୁ ଛୋଟ ଛୋଟ କଥାକୁ ନେଇକି ଯଦି ଚିଡ଼ଚିଡ଼ି ହେବା, ବିରକ୍ତ ହେବା, ଅଶାନ୍ତି ହେବା, ତ ନିଶ୍ଚିତ ଘରେ ଅଶାନ୍ତିର ବାତାବରଣ ରହିବ ଏବଂ ଆପଣ ନିଶ୍ଚିତ ଘରେ ମଧ୍ୟ ଦୁଃଖର କାରଣ ମଧ୍ୟ ହେବ। କିନ୍ତୁ ମୁଁ କହି ରଖେ, ଯଦି ଆପଣ ମ୍ୟାରେଜ୍ ଅଲରେଡ଼ି କରିସାରିଛନ୍ତି, ଆପଣଙ୍କର ବାହାଘର ହେଇସାରିଛି, ପୁଅ ହୁଅନ୍ତୁ ବା ଝିଅ, ଆପଣମାନଙ୍କୁ କହି ରଖେ, କର୍କଟ ରାଶିର ବ୍ୟକ୍ତିମାନେ ଯେଉଁମାନେ ରହିଲେ, ସେମାନେ ସବୁବେଳେ ଫ୍ୟାମିଲିକୁ ବାଲାନ୍ସ କରିକି ଚାଲନ୍ତୁ, ନହେଲେ ସବୁବେଳେ ଆପଣ ଦୁଃଖ ପାଇବେ ଆଜ୍ଞା। ମାସ ଆରମ୍ଭରୁ ଯଦି ଦେଖିବା, ଏ ମାସରେ ମଧ୍ୟ ପରିଶ୍ରମ ଅତ୍ୟଧିକ ମଧ୍ୟ କରିବେ। ବାଦ ବିବାଦ ମଧ୍ୟ ବି କାହା ସହିତ ଲାଗିପାରେ, ଅଯଥା ଯୁକ୍ତିତର୍କ, କଳି ଝଗଡ଼ା ହେବ, ସେଥିପ୍ରତି ଧ୍ୟାନ ଦେବେ। କିଛି ଶତ୍ରୁ ଭୟ ମଧ୍ୟ ମନ ଭିତରେ ସଞ୍ଚାର ହେବ। କିନ୍ତୁ ଆପଣ ଯେତେବେଳେ ମହାଦେବଙ୍କ ଶରଣ ରହିବେ ବା ହନୁମାନ ଭଗବାନଙ୍କ ଶରଣ ରହିବେ, କୌଣସି ଶତ୍ରୁ ଆପଣଙ୍କ ସାମ୍ନାରେ ଆସିବ ନାହିଁ। କିନ୍ତୁ ଯଦି ଅତ୍ୟଧିକ ଶତ୍ରୁ ଆପଣଙ୍କୁ ହେଉଛି, ପ୍ରତ୍ୟେକ ସୋମବାର ମଧ୍ୟ ଶିବଲିଙ୍ଗରେ ଆପଣ ସୋରିଷ ତେଲ ଅର୍ପଣ କରନ୍ତୁ। ଯେତେ ବଡ଼ ଶତ୍ରୁ ଆପଣଙ୍କ ସାମ୍ନାରେ ହେଇଥାଉ, ଯେତେ ବଡ଼ ଶତ୍ରୁ ହେଇଥାଉ, ନିଶ୍ଚିତ ଆପଣଙ୍କଠୁ ସେ ଦୂରେଇବ ଏବଂ ଆପଣଙ୍କ ସାମ୍ନାରେ ନତମସ୍ତକ ହେବ। ତା ସହିତ ଦେଖିବା, କାର୍ଯ୍ୟରେ କିଛିଟା ମଧ୍ୟ ଲାଭ ପାଇବେ। ସ୍ୱାସ୍ଥ୍ୟଗତ ସମସ୍ୟା ତ ମୁଁ ଅଲରେଡ଼ି କହିସାରିଛି ଭିଡ଼ିଓ ଆରମ୍ଭରୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କିଛି ଅଂଶରେ ଦେଖିବା, ଧନ ପ୍ରାପ୍ତି ଯୋଗ ରହୁଛି। 20 ତାରିଖ ପରେ ପରେ ଟିକେ ଧନ ଆପଣଙ୍କୁ କୌଣସି କ୍ଷେତ୍ରରୁ ଆସିବ, ତେଣୁ ଧନ ପାଇବା ଦ୍ୱାରା ଟିକେ ଆଶ୍ୱସ୍ତି ଲାଭ କରିବେ। ଏବଂ ଧନ ଆସିବ ସତ, କିନ୍ତୁ ଖର୍ଚ୍ଚ ବି ମଧ୍ୟ କରିଦେବେ। ଖର୍ଚ୍ଚ ଉପରେ ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ, ଖର୍ଚ୍ଚ ଉପରେ ଟିକେ ବାଲାନ୍ସ କରିବେ, ନହେଲେ ଅଯଥା ଖର୍ଚ୍ଚ ଆପଣଙ୍କୁ ଟେନସନ୍ ଦେବ। ସୁଖ ସମ୍ମାନ ମଧ୍ୟ ମାସ ଶେଷ ଆଡ଼କୁ କିଛିଟା ଅଂଶରେ ପାଇବେ, ସୁଖ ସନ୍ତୋଷ ଲାଭ କରିବେ। ଘାତ ଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି ମାସ ଶେଷକୁ। ଗାଡ଼ି ଯାନବାହନ ପ୍ରତି ନିହାତି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। ସବୁବେଳେ ମନେ ରଖନ୍ତୁ, ଗାଡ଼ି ଚଲାଇଲା ଯଦି ଅନ୍ୟମନସ୍କ ହେବେ, ନିଶ୍ଚିତ ଆପଣଙ୍କୁ କିଛି ନା କିଛି ଦୁର୍ଘଟଣା ସମସ୍ୟା ଘଟିବ ହିଁ ଘଟିବ। ଏବଂ ଗାଡ଼ି ଚଲାଇଲା ତ ମୁଁ ଆପଣଙ୍କୁ କହି ରଖେ, ଭୁଲରେ ବି ମୋବାଇଲ ବ୍ୟବହାର କରିବେ ନାହିଁ। ମୋବାଇଲ ୟୁଜ୍ କରିବା ହିଁ ବିପଦର କାରଣ ହେଇପାରେ। ଏବଂ କର୍କଟ ରାଶି ବ୍ୟକ୍ତିମାନଙ୍କୁ କହି ରଖେ, ମାର୍ଚ୍ଚ ମାସଟି ମଧ୍ୟ ଆପଣଙ୍କ ପାଇଁ ସେତେ ଖରାପ ନ ଯିଲେ ବି ସେତେ ଭଲ ବି ଯିବନି, ମଧ୍ୟମ ଧରଣର ରହିବ। କ'ଣ ଆପଣ ଏମିତି ଉପାୟ କରିବା ଦରକାର, ଯାହାକି ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ଦୂର ହେବ? ଏଇ ଯେଉଁ ଉପାୟ ଗୁଡ଼ିକ ମୁଁ କହୁଛି, ଏଇ ଉପାୟ କୌଣସି ଦିନେ ଦୁଇ ଦିନର ଉପାୟ ନୁହେଁ। ଆପଣ ସବୁବେଳେ ଏଇ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଦୂର ହୋଇଯିବ। କ'ଣ ଉପାୟ ଆପଣ କରିବା ଦରକାର, ଯାହାକି ଆପଣଙ୍କ ଜୀବନ ସବୁବେଳେ ସୁଖମୟ ରହିବ? ଆପଣଙ୍କ ପାଇଁ ମନେ ରଖନ୍ତୁ, ଶୁଭ ବାର ହେଉଛି ରବିବାର ଓ ସୋମବାର। ଏଇ ଦୁଇଟି ବାର ଯେକୌଣସି କାର୍ଯ୍ୟ ଆପଣ କରିବେ, ନିଶ୍ଚିତ ସଫଳତା ଆପଣଙ୍କୁ ଅଧିକ ମିଳିବ। ଶୁଭ ସଂଖ୍ୟା ଆପଣ ପାଇଁ ହେଉଛି 2, 7, 9। ଏଇ ଦୁଇଟି ତିନିଟି ନମ୍ବରରେ ଯଦି ଗାଡ଼ି ନମ୍ବର, ମୋବାଇଲ ନମ୍ବର ବ୍ୟବହାର କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହେବ। ଶୁଭରତ୍ନ ଆପଣ ପାଇଁ ହେଉଛି ମୁକ୍ତା। ଏବଂ ବିଶେଷ କରି ଦେବତା ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ଆପଣ କରିପାରିବେ, ଇଏ ଆପଣ ପାଇଁ ବହୁତ ଲାଭ କରିଦେବ। ଏବଂ ରାଧାକୃଷ୍ଣ ମନ୍ଦିର ନିଶ୍ଚୟ ଯଦି ଆପଣଙ୍କ ଘର ପାଖାପାଖି କେଉଁଠି ଥାଏ, ଦର୍ଶନ ପ୍ରତ୍ୟେକ ଦିନ କରନ୍ତୁ, ଇଏ ବି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଦେବ। ଏବଂ ମାତା ଦକ୍ଷିଣେଶ୍ୱରୀ ବା ମା ଦକ୍ଷିଣ କାଳୀଙ୍କର ଦର୍ଶନ ଆପଣ କରନ୍ତୁ ଦେବୀ ମଧ୍ୟରେ, ଆପଣଙ୍କ ଜୀବନର ଯେକୌଣସି ସମସ୍ୟା ତାହା ଦୂର ହେବ। ଏବଂ ଯଦି ମାଆଙ୍କର ମନ୍ଦିର କୌଣସି ପାଖାପାଖି ରହିଥାଏ, ଆପଣ ଯଦି ପ୍ରତ୍ୟେକ ଦିନ ଯାଇପାରୁଛନ୍ତି ଭଲ କଥା, ଯଦି ପ୍ରତ୍ୟେକ ଦିନ ନ ଯାଇପାରୁଛନ୍ତି, ଯେତେବେଳେ ଯାଉଛନ୍ତି ଗୋଟେ ଦୀପ ମାଆଙ୍କ ସାମ୍ନାରେ ମଧ୍ୟ ଆପଣ ନିଜର ଯାହା କିଛି ସମସ୍ୟା ଅଛି ଜଳାନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ଦୁଃଖ, ଯେଉଁ ସମସ୍ୟା ରହିଛି, ତାହା ଧୀରେ ଧୀରେ ଦୂର ହୋଇଯିବ। ଏବଂ ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି ଏବଂ ଜାତକ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନମ୍ବର ରହୁଛି, ହ୍ୱାଟ୍ସଆପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହିଛି, ତାକୁ ଚେଷ୍ଟା କରିବି ଦୂର କରିବା ପାଇଁ। ଏବଂ ଆଶା କରେ ଆପଣଙ୍କ ଜୀବନ ସବୁବେଳେ ସୁଖମୟ ହେଉ। ଦେବାଦେବୀ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନ ଏବଂ ଆପଣଙ୍କ ଫ୍ୟାମିଲି ଜୀବନ ସମସ୍ତଙ୍କର ସୁଖମୟ ହେଉ, ଏହା ହିଁ ମୋର କାମନା ରହୁଛି। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।